ଆପଣମାନେ ଯେମିତି ଦେଖିପାରୁଥିବେ, ତ କାଲିଠୁ ପ୍ରବଳ 2 ଦିନ ହେଲା ବର୍ଷା ଲାଗି ରହିଥିଲା, ତ ଆଜି ଟିକେ ଖରା ଦେଖାଉଛି। ତ ଚାଲନ୍ତୁ, ମୁଁ ଏବେ ଆଜି ବାଡ଼ିରୁ କଲରା ଆଣିବି, କଲରା ଆଣି ବାଡ଼ିରେ ଚିପ୍ସ ବନେଇବି। ବାଡ଼ିରୁ କଲରା ଆଣି ଘରେ ଆମେ ଚିପ୍ସ ବନେଇବା। ତ ଦେଖୁଥିବେ, ବାଡ଼ିରେ ଆମର ବହୁତ ସାରା ପରିବା ହୁଏ ବାଡ଼ିରେ। ଚାଲନ୍ତୁ ଦେଖିବା। ତ ଏଇଟା ଆମର କଲରା ଗଛ। ତ ଆପଣମାନେ ଦେଖିପାରୁଥିବେ, ଏ କଲରା ହେଇଛି। ତ ଚାଲନ୍ତୁ, ଏବେ ଆମକୁ ଛିଡ଼େଇ ନେବା। ଦେଖିପାରୁଥିବେ, ଏକୁ ଛିଡ଼େଇ ଆଣିଲି। ଏଇ ବି ଗୋଟେ କଲରା ହେଇଛି। ଚାଲନ୍ତୁ, ଏବେ ଆମେ ଏକୁ ନେଇଯିବା ଛିଡ଼େଇକି। ଚାଲନ୍ତୁ ଦେଖିବା ଆଉ ଆମର କେଉଁଠି କଲରା ହେଇଛି। ଏଇଟା ଆମର କଲରା ଗଛ। ତ ଏଇଠି କଲରା, ସେଇଠି ମାନେ ଜହ୍ନି ଗଛ ହେଇଛି। ଏଇଟା ଜହ୍ନି ଗଛ, ଏଗୁଡ଼ା ଭେଣ୍ଡି, ଏଇଠି ବୋଇତାଳୁ ଗଛ ଅଛି। ତ ଏଇଠି ଚାଲନ୍ତୁ ଦେଖିବା କଲରା ହେଇଛି କେଉଁଠି। ତ ଏଇଠି ଛୋଟଟେ ହେଇଛି, ଆପଣମାନେ ଦେଖିପାରୁଥିବେ ଯେମିତିକି କଲରା। ଏଇଠି ଗୋଟେ ଛୋଟ ଜହ୍ନିଟେ ହେଇଛି। ତ ଏଇଠି ଗୋଟେ କଲରା ହେଇଛି। ଚାଲନ୍ତୁ, ଏବେ ଆମେ ଆକୁ ଛିଡ଼େଇ ନେବା। ଦେଖନ୍ତୁ, ମୁଁ ୟାକୁ ଛିଡ଼େଇ ଆଣିଲି। ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କେଉଁଠି କଲରା ଅଛି। ତ ଏଇଠି ଗୋଟେ କଲରା ହେଇଛି, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ବଢ଼ି ନାହିଁ, ତା ଟିକେ ବଢ଼ିବ। ଚାଲନ୍ତୁ ବି ଆମେ ୟାକୁ ଛିଡ଼େଇ ନେବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ କଲରା ଆମର ଲୁଚିକି ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ କେଉଁଠି ଲୁଚିକି ଏଇ କଲରାଟି ଆମର। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ଗଛ ପଛରେ ଲୁଚିଥିଲା, ମୁଁ ତାକୁ ଛିଡ଼େଇ ଆଣିଲି। ତ ବାଡ଼ିରୁ ଏବେ ଆମର କଲରା ତୋଳା ସରିଲା। ଦେଖିପାରୁଥିବେ କଲରା ଗଛ ତ। କଲରା ତୋଳା ଏବେ ସରିଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ବାଡ଼ିରେ କ'ଣ କ'ଣ ହେଇଛି। ଦେଖନ୍ତୁ, ବୋଇ କଖାରୁ ଫୁଲ ଫୁଟିଛି। ତ ତା ସହିତ କାକୁଡ଼ି ବି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ ତ, କାକୁଡ଼ି ହେଇଛି, ମାନେ ସେ ଛୋଟଟେ ହେଇଛି। ତ ଆଉ ଭେଣ୍ଡି ଗଛ, ଝୁଡ଼ୁଙ୍ଗ ଗଛ ବି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାକୁଡ଼ି ଏଇଠି ହେଇଛି, ଦେଖିପାରୁଥିବେ। କାକୁଡ଼ି ଏଇଠି ବି ହେଇଛି, ଭିତରେ ବି ହେଇଛି, ଏଇଠି ବି ଭିତରେ ହେଇଛି କାକୁଡ଼ି। ଭେଣ୍ଡି ଗଛରେ ଫୁଲ ଫୁଟିଲାଣି, ପ୍ରାୟତଃ ଭେଣ୍ଡି ହେବ। ଦେଖନ୍ତୁ, ଛୋଟ ଛୋଟ ଭେଣ୍ଡି ହେଇଛି ବି ଏଇଠି। ତ ଏଇଟା ଦେଖନ୍ତୁ। ଆଉ ଏଇ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ଏଇଗୁଡ଼ାକ ଝୁଡ଼ୁଙ୍ଗ ଗଛ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଝୁଡ଼ୁଙ୍ଗ ଦେଖାଉଛି। ଦେଖନ୍ତୁ, ଝୁଡ଼ୁଙ୍ଗ ଗଛ ଏଇଟା, ଝୁଡ଼ୁଙ୍ଗ ହେଇଛି ଏଇଥିରେ। ଏଇଟା ଦେଖନ୍ତୁ, ବହୁତ ଲମ୍ବାଟେ। ଦେଖନ୍ତୁ କେତେ ବଡ଼ଟେ ଏଇଟା। ତ ଦେଖିପାରୁଥିବେ, ବହୁତ ସାରା ଝୁଡ଼ୁଙ୍ଗ ହେଇଥିଲା, ତ ମା ଆମର ତୋଳି ନେଇଛନ୍ତି। ତ ଏବେ ବି ଛୋଟ ଛୋଟ ହେଇଛି। ତ ଦେଖନ୍ତୁ, ଛୋଟ ଛୋଟ ଏବେ ସବୁ ହେଇଛନ୍ତି। ତ ଏଇଥିରେ ଆମର ଝୁଡ଼ୁଙ୍ଗ ହେଉଛି। ଝୁଡ଼ୁଙ୍ଗର ଫୁଲ କେମିତି ଦେଖନ୍ତୁ, ଏମିତି ତା ଫଳ ଗୁଡ଼ାକ ଦେଖିପାରୁଥିବେ, ଏଠି ସବୁ ଛୋଟ ଛୋଟ ଲମ୍ବିଛି ଏଇସବୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଘରକୁ ଯିବା। ତ ଦେଖିବା ମୁଁ କେମିତି ଭାବରେ କଲରା ଚିପ୍ସ ପ୍ରସ୍ତୁତ କରୁଛି। ଆମର ଏଠି ଶୋଇକି କ'ଣ ହେଉଛି ପାଉଁଶରେ, ଦେଖନ୍ତୁ। ତ ଆମ ଟିପୁ ଏଠି ଶୋଇକି ପାଉଁଶରେ କେମିତି ହେଉଥିଲା ଦେଖିପାରୁଥିବେ ଆପଣମାନେ। ତାକୁ ଲାଜ ଗୋଟେ ପିଲା ସିଏ ଧୂଳିରେ, ମାନେ ଦେଖିପାରୁଥିବେ ପାଉଁଶରେ କେମିତି ଗାଧେଇ ପଡ଼ିଛି। ମାଡ଼ ଖାଇବା ଡରରେ ଦୌଡ଼ିକି ପଳ। ତ ଏତିକି ସାରା ଭେଣ୍ଡି ଆସିଯାଇଛି ଆମର ବାଡ଼ିରୁ। ତ ତା ସହିତ ଏତେ ସାରା କଲରା ବି ଆସିଯାଇଛି। ତ କଲରାରେ ମୁଁ ଚିପ୍ସ ବନେଇବି, ଭେଣ୍ଡି ଗୋଟା ଭଜା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖୁଥିବେ, ତ ବାଡ଼ିରୁ ମୁଁ କଲରା ତୋଳିକି ଆଣିଲି। ତ ଏତେ ସାରା କଲରା ମୁଁ ତୋଳିକି ନେଇ ଆସିଲି ବାଡ଼ିରେ। ଚାଲନ୍ତୁ, ଏବେ ଆମେ କାଟି ନେବା ଚିପ୍ସ ପାଇଁ। ତ ଦେଖିପାରୁଥିବେ, ମୁଁ ଛୋଟ ପନିକି ମାଧ୍ୟମରେ କାଟି ନେଉଛି କଲରା ଗୁଡ଼ିକୁ। ତ ପତଳା ପତଳା ସାଇଜ୍ କରିକି ଦେଖନ୍ତୁ ମୁଁ କେମିତି ଭାବରେ କାଟିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତ ଏମିତି ଭାବରେ ସବୁ ଗୁଡ଼ାକ କଲରା ଆମେ କାଟି ନେବା।
ତ ସବୁଗୁଡ଼ାକ କଲରାକୁ ମୁଁ ଏଠି କାଟିନେଲି। ତ ଧନ ଧରିଲା ଆମର, କହିଲା ଚାଲ ଯିବା ଏବେ ଆମେ ଚିପ୍ସ ବନେଇବାକୁ। ତ ଧନ ମୁଁ ଚାଲୁ ଏବେ ଚିପ୍ସ ବନେଇବାକୁ। ତ କଲରାର ଚିପ୍ସ ବନେଇବା ପାଇଁ ମୋତେ କିଛି କଞ୍ଚା ଲଙ୍କା ଦରକାର, ଯେଉଁଟାକି ମୁଁ ଆମ ବାଡ଼ିରୁ ଆଣିବି। ତ ମୁଁ ବାଡ଼ିକୁ ଗଲି। ତ ଦେଖିପାରୁଥିବେ, ମୁଁ ବାଡ଼ିକୁ ଗଲି। ତ ଦେଖାଉଛି ଆପଣଙ୍କୁ କେତେ ସାରା ବାଡ଼ିରେ ଆମର ଲଙ୍କା ହେଇଛି, ତା ସହିତ ବାଇଗଣ, ତା ସହିତ ଭେଣ୍ଡି ବି ଦେଖେଇଲି। ଦେଖନ୍ତୁ, ବାଇଗଣ ବି ହେଇଛି ଗଛରେ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ତାପରେ ଏବେ ଦେଖୁଥିବେ, ଭେଣ୍ଡିର ଫୁଲ ଫୁଟିଛି, ଛୋଟ ଛୋଟ ଭେଣ୍ଡି ବି ହେଇଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି ତ ଭିଡ଼ିଓ ମାଧ୍ୟମରେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମ ଗଛରେ କିଭଳି ଭାବରେ ବାଇଗଣ ହେଇଛି, କେମିତି ଲଙ୍କା ହେଇଛି। ଦେଖନ୍ତୁ, ଏଇଠି ବହୁତ ସାରା ଲଙ୍କା ହେଇଛି ଏଇ ଗଛରେ। ଦେଖନ୍ତୁ, ବ୍ଲାକ୍ ବ୍ଲାକ୍। ତ ମୁଁ ଏଥିରୁ କିଛି ଲଙ୍କା ଆଣିଲି। ତ ଲଙ୍କା ନେଇ ଚାଲିଲି ମୁଁ ଏବେ ଘରକୁ। ତ ବାଡ଼ି ବୁଲିବା ମୋର ଏତିକିରେ ସରିଲା। ତ ମୁଁ ବାଟରେ ଘରକୁ ଆସୁ ଆସୁ ଦେଖିଲି, ଦେଖନ୍ତୁ, ଏଇଟା ଗୋଲ ଗୋଲ ଟାଇପ୍ର ଲଙ୍କା। ତ ସେଇ ଲଙ୍କା ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଏଥିରେ ବଡ଼ ବଡ଼ ଲଙ୍କା ଅଛି, ତା ସହିତ ଛୋଟ ଛୋଟ ଲଙ୍କା ବି ଅଛି। ତ ସେଇଟା ମୁଁ ମୋ ହାତ ପାପୁଲିରେ ରଖି ଆପଣମାନଙ୍କୁ ଦେଖୁଥିଲି। ତ ସାନ ଏଠି ଆମର ଭାତ ରୋଷେଇ କଲେଣି। ତ ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇକି ଯାଇଥିଲି, ମାନେ ତେଲଟା ଗରମ ହେବା ପାଇଁ। ତ ଏଠି ମୁଁ କଞ୍ଚା ଲଙ୍କା ନେଇ ଆସିଲି, ବେସନ, କଲରା। ତ ତା ସହିତ ଦେଖନ୍ତୁ, ମୁଁ କଲରାକୁ ଏବେ ଭଲ ଭାବରେ ଧୋଇ ନେଲି। ଧୋଇକି ତା'ର ପାଣି ବାହାର କରି ଆଣିଲି। ତ ତାପରେ ସେଥିରେ ମୁଁ ବେସନ ଆଡ଼୍ କଲି। ବେସନ ପରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଦେଖିପାରୁଥିବେ ଆପଣ, ମୁଁ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି। ତାପରେ ମୁଁ ସେଥିରେ ଲୁଣ ଆଡ଼୍ କଲି। ତ ଏବେ ଆମେ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ତ ଦେଖୁଥିବେ, ମୁଁ ଦୁଇଟି କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇ ନେଲି। ତ ଏବେ ଚାଲନ୍ତୁ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। କଲରାରୁ ଯେହେତୁ ପାଣି ବାହାରେ, ତ ତା'ର ପିତା ଅଂଶ ଥାଏ, ତ ସେଥିପାଇଁ ମୁଁ କଲରାରେ ଏଠି ପାଣି ନେଲିନି। ତ ଫାଷ୍ଟ ଫାଷ୍ଟ ମୋତେ ଏମିତି ଶୁଖିଲା ଶୁଖିଲା ହିଁ ତାକୁ ମାନେ ହାତରେ ମିକ୍ସ କରିବାକୁ ପଡ଼ିଲା। ତ ପରେ ମୁଁ ଅଳ୍ପ ହାଲକା କିଛି ପାଣି ଦେଇକି ତ ତାକୁ ଗୋଳେଇ ନେଲି ଭଲ ଭାବରେ, ତା'ର ବେଟରଟା ରେଡ଼ି କଲି। ତ ଏଠି ଆମର ତେଲ କଡ଼େଇ ଗରମ ହେଇକି ଥିଲା। ତ ସେଥିରେ ମୁଁ ପକାଇ ନେଲି କଲରାର ଚିପ୍ସ ଯେଉଁ ବନେଇକି ରଖିଥିଲି ବେଟରଟା, ତ ସେଇଟା ମୁଁ ଏଥିରେ ପକାଇ ନେଲି। ଦେଖିଥିବେ କେତେ ସ୍ପିଡ଼ ପକାଉଛି, ମୋ ହାତ ବି ତେଲରେ ଲାଗିଯାଉଥିଲା, ଆପଣ ଦେଖିପାରୁଥିବେ। ତ ଏବେ ଆମର ପ୍ରାୟତଃ କଲରା ଚିପ୍ସ ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ତା ମୁଁ ଗ୍ୟାସ୍ ଟିକେ କମେଇଦେଲି, ତ ଯେହେତୁ ନହେଲେ ଆମର କଲରାଟି ଜଳି ଯାଇପାରେ, ତ ସେଥିପାଇଁ। ତ ଏବେ ଆମର କଲରା ଏଠି ହେଇ ଆସିଲାଣି 5 ମିନିଟ୍ ପରେ। ତ 5 ମିନିଟ୍ ପରେ ମୁଁ ବାହାର କରିନେଲି। ଦେଖନ୍ତୁ, ଏଠି ଆମର କଲରା ଚିପ୍ସ ବନିକି ରେଡ଼ି ହେଇଛି। ଚାଲନ୍ତୁ ଗୋଟେ ପାତ୍ରକୁ ବାହାର କରିନେବା। ମୁଁ ଏଠି ଗୋଟେ ପାତ୍ର ବାହାର କରିନେଲି ଓ ବାକି ଥିବା ବଳକାକୁ ଆମେ ପକାଇନେବା। ତ ଦେଖନ୍ତୁ, ଏମିତି ହେଇ ମୋର 5ରୁ 6 ଥର ହେଲା କଲରା ଚିପ୍ସ। ବହୁତ ସାରା ବନେଇଥିଲା ଘରେ ସାରା ସମସ୍ତେ ଖାଲି। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ସବୁ ଜିନିଷ ଅଧିକ କରିବାକୁ ପଡ଼େ, ତ ସେଇଥିପାଇଁ। ତ ଦେଖିପାରୁଥିବେ, ପୁଣି ଥରେ ପକାଇ ନେଲି। ତ ସେଟା ହେଲା ପରେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖେଇବି। ଏବେ ଦେଖୁଥିବେ, ଏବେ ବି ପୁଣି ଥରେ ଆମର ହେଇଗଲା। ଚାଲନ୍ତୁ ବାହାର କରିନେଲି। ଚାଲନ୍ତୁ। ତ କଲରା ଚିପ୍ସ ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇଦେଲି। ତାପରେ ଗୋଟେ ଷ୍ଟାଇଲ୍ ମାରିକି ଗୋଟେ କଞ୍ଚା ଲଙ୍କା ନେଇଗଲି କି ଏମିତି ସୁନ୍ଦର ଦେଖାଯିବା ପାଇଁ। ତ ଦେଖୁଥିବେ ତ କେତେ ବଢ଼ିଆ ଆସିଛି, ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗୁଥିଲା, ପିତା ଲାଗୁନଥିଲା। ତ ପିତା ଲାଗେ ବୋଲି ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ପିତା ଦେହ ପାଇଁ ବହୁତ ଭଲ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ମୋ ହାତରେ ଭାଙ୍ଗିକି ଏଇଟା ଦେଖାଉଥିଲି, କେତେ କ୍ରିସ୍ପି ହେଇଛି, ମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଙ୍ଗି ଯାଉଛି। ତ ଆପଣମାନେ ତାପରେ ମୁଁ ଏଇଟା ବାଢ଼ିକି ନେଲି, ମାଆଙ୍କୁ ନେଇକି ଦେଲି ଖାଇବା ପାଇଁ। ଧନ ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ତ ତାପରେ ମାଆଙ୍କୁ ଦେଲି, ମା ଝିଅ ସମସ୍ତେ ଟିଭି ଦେଖୁଥିଲେ। ତା ସହିତ ସେମାନେ ସୋଲା ଖାଉଥିଲେ, ବିରି ସୋଲା, ତ ତା ସହିତ ଖାଉଥିଲେ ମୁଗ। ଖାଇକି କହୁଥିଲେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ।